ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଅମୃତା କାଡ୍ରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୂୟା ମାଝୀ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଉପସଭାପତି ବନମାଳୀ କାଡ୍ରକା, କନ୍ଧକୁଳ ସମାଜର ଉପସଭାପତି ଶଙ୍କର ହୁଇକା, କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ଆର୍ ପ୍ରସାଦ ରାଓ, ବ୍ଲକ ଉପାଧ୍ୟକ୍ଷ ଡମ୍ବୁରୁ କଞ୍ଜାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ଲୋକକଳା ମହୋତ୍ସବର ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ବଚ୍ଛ, ପିଆର୍ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟା ସଭ୍ୟା ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ରହିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ବର୍ଗର ଲୋକ ବିକାଶ ପାଇଁ ବହୁ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଲୁକାୟିତ କଳା ଲୋକଲୋଚନକୁ ଆଣିବା ପାଇଁ ଓ ବିଭିନ୍ନ ପୂଜା ପର୍ବରେ ବଜାର ଆବଶ୍ୟକତା ରହିଛି। ସେଥିରେ ଉକ୍ତ ବ୍ଲକର 14ଟି ପଞ୍ଚାୟତରେ ଥିବା କଳା ସାଂସ୍କୃତିକ ଦଳକୁ ଦୁଇ ହଳ ଲେଖାଏଁ ବାଜା ପ୍ରଦାନ କରାଯାଇଛି। ଏହାକୁ ବ୍ଲକ ସରକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବଙ୍ଗାରୀ, ଏପିଓ ମର୍ଶାଲ ପ୍ରଧାନ, ବ୍ଲକ ଅଗ୍ନିଶମ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବହୁ ସଂଖ୍ୟକ ଆଦିବାସୀମାନେ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।